ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁକୁ ନେଇ ହଟୁନି ସସ୍ପେନ୍ସ। ଗାଙ୍ଗପୁର ଥାନାରୁ ଦେବକୁମାରଙ୍କ ସାମଗ୍ରୀ ନେଇଗଲେ ପରିବାର, ହେଲେ ମିଡିଆ ଆଗରେ କିଛି କହିଲେନି। ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ପୂର୍ବରୁ ଗଞ୍ଜାମ ଏସ୍ପିଙ୍କୁ ଭେଟିଲେ ମୃତକଙ୍କ ପତ୍ନୀ ଓ ମା। ଦିଲ୍ଲୀ ଦରବାରରେ ଦେଖିବାକୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ କ୍ରେଜ୍। ସଂସଦ ଭବନରେ ଦଳୀୟ ସାଂସଦଙ୍କୁ ଭେଟି କଲେ ଆଲୋଚନା। ରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ କହିଲେ ସମୟ ଅଛି, ଏଯାଏଁ ହୋଇନି କୌଣସି ନିଷ୍ପତ୍ତି। ଭାଇରାଲ ହେଲା ପ୍ରମିଳା ବିଷୋୟୀଙ୍କ ସହ ଫଟୋ। ସାମ୍ନାକୁ ଆସିଲା ଶର୍ମିଷ୍ଠାଙ୍କ ଫେରାର ପୂର୍ବର ଭିଡିଓ। ରାଜଧାନୀ ରାସ୍ତାରେ ବୁଲୁଥିଲେ, ସ୍କୁଟିରେ ଯାଉଥିଲେ ଦୋକାନ। ଆସିଲା କଥାବାର୍ତ୍ତାର ଭିଡିଓ। କହିଥିଲେ ମିଳିଯାଇଛି ଚିପ୍। ମାନସଙ୍କଠୁ ଲେଖାଇଥିଲେ ଅଣ୍ଡରଟେକିଂ। ଅମାପ ସମ୍ପତ୍ତି ମିଳିବା ପରେ ଗିରଫ ହେଲେ ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀ। ଯେଉଁଠୁ ହାତ ମାରୁଥିଲା ଭିଜିଲାନ୍ସ, ସେଇଠୁ ବାହାରୁଥିଲା ପୁଳା ପୁଳା ଟଙ୍କା ଓ ସୁନା। ରାସ୍ତା ତିଆରି ଓ ଉନ୍ନୟନମୂଳକ କାର୍ଯ୍ୟରୁ ଟଙ୍କା ମାରି ରାଜକୀୟ ଜୀବନ ବଞ୍ଚୁଥିଲେ ବାବୁ। ବଜେଟ୍ ପୂର୍ବରୁ ରାଜ୍ୟ ଅର୍ଥନୀତିର ଗୋଲାପୀ ଚିତ୍ର ଆଙ୍କିଲେ ସରକାର। ଅଭିବୃଦ୍ଧି ହାରରେ ଦେଶକୁ ଟପିବ ରାଜ୍ୟ। 10.1% ହାରରେ ବଢ଼ିବ ଅର୍ଥନୀତି। ମୁଣ୍ଡପିଛା ଆୟ 16.8% ବଢ଼ି ହେବ 1,27,383 ଟଙ୍କା। ଯୁଦ୍ଧ ବନ୍ଦ ପାଇଁ ତୁର୍କୀରେ ରୁଷ ୟୁକ୍ରେନ୍ ପ୍ରତିନିଧି ମଣ୍ଡଳ ଆଲୋଚନା। ଖୁବ୍ ଶୀଘ୍ର ପୁଟିନଙ୍କୁ ଭେଟିପାରନ୍ତି ଜେଲେନ୍ସ୍କି। ସେପଟେ ୟୁକ୍ରେନ୍ ଉପରେ ରୁଷର ଏୟାର ଷ୍ଟ୍ରାଇକ୍, 7 ମୃତ। ଏବଂ କନକ ନ୍ୟୁଜ୍ର ଓମେନ୍ କନକ୍ଲେଭ୍ ଅନନ୍ୟା 2022। ସୁଲୋଚନା କହିଲେ ରାଜନୀତିରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି ନବୀନ। ଅଭିନେତ୍ରୀ ତିସ୍କା ଚୋପ୍ରାଙ୍କ ମତ, ସଶକ୍ତ ହେବା ପାଇଁ ଦରକାର ନାହିଁ ଶାରୀରିକ କ୍ଷମତା। ଦେଲେ ନାରୀ ସଶକ୍ତିକରଣର ମନ୍ତ୍ର।